ଯୁବାପିଢ଼ିଙ୍କ ମନରେ ଶ୍ରୀଜଗନ୍ନାଥ ସଂସ୍କୃତି ଜାଗ୍ରତ ପାଇଁ ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ଗାଁରେ ଆୟୋଜିତ ହୋଇଛି ଶ୍ରୀଜଗନ୍ନାଥଙ୍କ କଥାମୃତ କାର୍ଯ୍ୟକ୍ରମ। 5 ଦିନ ଧରି ଗ୍ରାମରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ସାଧୁ ସନ୍ଥଙ୍କ ଅମୃତବାଣୀ ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହ ଶୁଣିଥିଲେ।
ଗୁରୁଙ୍କର କ'ଣ ଆବଶ୍ୟକତା? ଯଦି ଆମେ ବିଚାର କରିବା,
ଏଠିକାର ସମସ୍ତ ଗ୍ରାମବାସୀମାନେ ଏବଂ ବିଶେଷ କରିକି ଗୀତା ଭବନର ସଭ୍ୟମାନେ ଏହି ଅନୁଷ୍ଠାନକୁ ସୁଚାରୁ ରୂପରେ ପ୍ରତିବର୍ଷ ପରିଚାଳିତ କରନ୍ତି। ମହାପ୍ରଭୁଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଦେଖାଯାଇଥାଏ। ପ୍ରଥମ ବର୍ଷ ଶ୍ରୀମଦ୍ ଭାଗବତ ହେଇଥିଲେ, ଗତ ବର୍ଷ ପୁଣି ଶିବ ମହାପୁରାଣ କଥାମୃତ ହେଇଥିଲେ। ଏ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କର ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ହେଇଛନ୍ତି।
କୁହୁଡ଼ି ଗ୍ରାମରେ ଆମର ଜଗନ୍ନାଥଙ୍କର ପଞ୍ଚାମୃତ ବାଣୀ ରେ ପ୍ରବଚନ ମୁକୁନ୍ଦ ମହାରାଜା ଆସିକି ପ୍ରବଚନ ଦେଉଛନ୍ତି। ଆଉ ଏ ପ୍ରବଚନ ତ ଶୁଣିବା ମାଧ୍ୟମରେ ଆମ କୁହୁଡ଼ି ଗାଁ ଧନ୍ୟ ହେଇଯାଇଛି। ଐତିହାସିକ ଯୁଗର ଭଗବାନଙ୍କର ଯେତେ ଯେତେ ଲୀଳା ଏଇ ପ୍ରବଚନ ମାଧ୍ୟମରେ ବି ଆମକୁ ମୁକୁନ୍ଦ ମହାରାଜା ପ୍ରବଚନ ଦେଉଛନ୍ତି। ଏଇ ଯେଉଁ ସାଧୁ ସନ୍ତମାନଙ୍କୁ ଡାକିକି ଏ କୁହୁଡ଼ି ଗ୍ରାମରେ ଆମେ ଯେଉଁ ପ୍ରବଚନର କାର୍ଯ୍ୟକ୍ରମ ଚଲେଇଛୁ, ତ ଆମକୁ ସେଇଟା ବହୁତ ଆଗକୁ ବହୁତ ଉନ୍ନତି କରିବ।